ମୁଁ ବିକ୍ରମ। ଗୁଜରାଟ ରାଜ୍ୟସଭା ନିର୍ବାଚନ, କଂଗ୍ରେସକୁ ଝଟକା। ରାଜ୍ୟସଭା ନିର୍ବାଚନରେ ରହିବ ନୋଟା ବିକଳ୍ପ। ଗୁଜରାଟ ରାଜ୍ୟସଭା ନିର୍ବାଚନରେ ପ୍ରଥମ ଥର ପାଇଁ ବିକଳ୍ପ ରଖାଯିବ। ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ଅନୁସାରେ ନିର୍ବାଚନ ଆୟୋଗ ଗୁଜରାଟ ରାଜ୍ୟସଭା ନିର୍ବାଚନରେ ୫ମ ବିକଳ୍ପ ଭାବେ ନନ୍ ଅଫ୍ the ଏବଭ ବା ନୋଟା ରଖିବେ। ଏଣିକି ନୋଟା ବିକଳ୍ପ ଉପଯୋଗ କଲେ ସମ୍ପୃକ୍ତ ବିଧାୟକଙ୍କୁ ଦଳ ବାହାର କରିପାରେ, କିନ୍ତୁ ସମ୍ପୃକ୍ତ ବିଧାୟକ ନିର୍ବାଚନ ଲଢ଼ିପାରିବେ। ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ଯୋଗୁଁ ପୂର୍ବରୁ ଯଦି କୌଣସି ବିଧାୟକ ଦଳର ହ୍ୱିପ୍ ବିରୋଧରେ ଯାଆନ୍ତି କିମ୍ବା କ୍ରସ୍ ଭୋଟିଂ କରନ୍ତି, ତେବେ ସମ୍ପୃକ୍ତ ବିଧାୟକଙ୍କୁ ଦଳ ୬ ବର୍ଷ ପାଇଁ ନିର୍ବାଚନ ଲଢ଼ିବା ପାଇଁ ଅନୁମତି ଦିଏନି। ଅଗଷ୍ଟ ୮ ଗୁଜରାଟ ରାଜ୍ୟସଭା ନିର୍ବାଚନ ବିଧାୟକମାନେ ଏହି ବିକଳ୍ପର ବ୍ୟବହାର କରିପାରିବେ। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଗୁଜରାଟ ରାଜ୍ୟସଭା ନିର୍ବାଚନ, କଂଗ୍ରେସକୁ ଝଟକା। ରାଜ୍ୟସଭା ନିର୍ବାଚନରେ ରହିବ ନୋଟା ବିକଳ୍ପ। ଗୁଜରାଟ ରାଜ୍ୟସଭା ନିର୍ବାଚନରେ ପ୍ରଥମ ଥର ପାଇଁ ଏହି ବିକଳ୍ପ ରଖାଯିବ। ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ଅନୁସାରେ ନିର୍ବାଚନ ଆୟୋଗ ଗୁଜରାଟ ରାଜ୍ୟସଭା ନିର୍ବାଚନରେ ୫ମ ବିକଳ୍ପ ଭାବେ ନନ୍ ଅଫ୍ the ଏବଭ ବା ନୋଟା ରଖିବେ। ଏଣିକି ନୋଟା ବିକଳ୍ପ ଉପଯୋଗ କଲେ ସମ୍ପୃକ୍ତ ବିଧାୟକଙ୍କୁ ଦଳ ବାହାର କରିପାରେ, କିନ୍ତୁ ସମ୍ପୃକ୍ତ ବିଧାୟକ ନିର୍ବାଚନ ଲଢ଼ିପାରିବେ। ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ଯୋଗୁଁ ପୂର୍ବରୁ ଯଦି କୌଣସି ବିଧାୟକ ଦଳର ହ୍ୱିପ୍ ବିରୁଦ୍ଧରେ ଯାଆନ୍ତି କିମ୍ବା କ୍ରସ୍ ଭୋଟିଂ କରନ୍ତି, ତେବେ ସମ୍ପୃକ୍ତ ବିଧାୟକଙ୍କୁ ଦଳ ୬ ବର୍ଷ ପାଇଁ ନିର୍ବାଚନ ଲଢ଼ିବା ପାଇଁ ଅନୁମତି ଦିଏ ନାହିଁ ବା ଅନୁମତି ମିଳେନି। ଅଗଷ୍ଟ ୮ ଗୁଜରାଟର ରାଜ୍ୟସଭା ନିର୍ବାଚନରେ ବିଧାୟକମାନେ ଏହି ବିକଳ୍ପର ବ୍ୟବହାର କରିପାରିବେ।